ହେ guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାର ପଟ ଖରା, ମୋ ତଣ୍ଟି ପୁରା ବସିଯାଇଛି, କାହିଁକିନା ମୁଁ ଛାତ ଉପରେ ଶୋଇଥିଲି। ମୋ ତଣ୍ଟି ଆଉ ତଣ୍ଟି ହେଇକି ନାହିଁ ରେ ଭାଇ, ଘଣ୍ଟି ହେଇଯାଇଛି ଘଣ୍ଟି। ମାନେ ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ। ସେଠି ଗୋଟେ ଗଡ଼ୁଛି, ଦେଖ ଗଡ଼ୁଛି ଗାଡ଼ି। ମହାଶୟ ମୋର ଏଠି ଠିଆ ହେଇଛନ୍ତି। ପଢ଼ାଇ, ଗୁଡ଼୍ ମର୍ଣ୍ଣିଂ। Good morning. କ'ଣ ଗୁଡ଼୍ ମରି? ହଁ, ଇଏ କି ଲୋକ ଇଏ? ଗୁଡ଼୍ ମାରି କ'ଣ? ରାନ୍ଧେଇ, ଗୁଡ଼୍ ମର୍ଣ୍ଣିଂ। Good morning. ଆରେ, ଏଇ ଡ୍ରେସ୍ ବା ଅଶୋକ ପିନ୍ଧିଥିଲା ନା କ'ଣ ପରଦିନ? ଆଁ ସନ୍ଧ୍ୟା, ଗୁଡ଼୍ ମର୍ଣ୍ଣିଂ। କ'ଣ ଆମେ ଆଜି ପଳେଇବୁ ବୋଲି ତମ ମନ ଦୁଃଖ? ଆଁ ସେଠି ଆମେ ପଳେଇବୁ ବୋଲି ତମ ମନ ଦୁଃଖ? ଏ ଭାଇରେ, ହଁ ମାଇଲେ ସେ। କ'ଣ କିରେ, ତା ମୋବାଇଲରେ ହ୍ୱାଟ୍ସଆପ୍ ଇନଷ୍ଟଲ୍ ହେଲା? ହେଇନି? ଦେ ଦେ, ମୁଁ କରିଦେଉଛି, ଦେ। ଗାଇଜ୍, ଆମ ସୋନି ଦେର ମୋବାଇଲ ରେଡ଼ି ହେଇଗଲା। ତା ସହ ବ୍ୟାକ୍ କଭର୍, ସିମ୍ ସବୁ ପଡ଼ିଯାଇଛି। ଏ ମୋର 500 ଟଙ୍କା ଖର୍ଚ୍ଚ ହେଇଛି, ମୋତେ ଦେବ କିଏ କୁହ? ମୋ 500 ଟଙ୍କା ଦେଇଦେବୁ ତ? ଫାଇନାଲ୍ ତ? ତ ବର୍ତ୍ତମାନ ମୁଁ ବାହାରିକି ହେଇଗଲି ରେଡ଼ି, ତ ଫଟାଫଟ ବାହାରିବା। ତା ସହ ଏଇଠି ମାମୁଁ ଆଉ ଜେଜେ। ଜେଜେ କହୁଥିଲେ ଟିକେ ବ୍ୟାଙ୍କ ଯିବା ବୋଲି। ମୁଁ କହିଲି, ଜେଜେ, ଆମେ ବ୍ୟାଙ୍କ କ'ଣ ଯିବା, ମୁଁ ଯିବି ଭାରି ଆଜି, 1 ତାରିଖ ଦିନ ପୁଣି ଆସିବି। ପଢ଼ାଏ ବାହାରିଲ? ପଢ଼ାଇ ମନ ପୁରା ଦୁଃଖ, ଆଜି ଯାଉଛି। ମାଇଲୋ ଗେଲୁ, ଆମେ ବାହାରୁଛୁ।
ତମେ ତ ଯାଉଛ ଭାରି, ଖାଉନ ପିଉନ।
ଆମେ 1 ତାରିଖ ଦିନ ଆସିବୁ ପୁରା, ଏବେ ସ୍କୁଲ ଛୁଟି ଅଛି ହେଲା।
ଖରାରେ।
1 ତାରିଖ ଦିନ ଆସିବୁ, 15 ଦିନ ରହିବୁ, ଟେନସନ୍ ନିଅନି। ପଢ଼ାଇ ଗାଧେଇ ବାହାର। ଜେଜେ ଶୁଣ, ବ୍ୟାଙ୍କ ଯିବା 1 ତାରିଖ ଦିନ ଆଇଲେ। ମାମୁଁ, ତମ ବ୍ୟାଙ୍କ କାମଟା ବି 1 ତାରିଖ ଦିନ ଆଇଲେ କରିଦେବା ହେଲା। ସୋନି ଦେଇ ମୋବାଇଲରେ ସମସ୍ତ ନମ୍ବର ସେଭ୍ କରିଦେଇଛି, ସେଟ୍ କରିଦେଇଛି। ସେ ତା ମୋବାଇଲରେ କଲ୍ ଫଲ୍ କରାକରି କରିବ। ଭାଇ, ଯେଉଁ ଭଳିଆ ଖରା ହେଉଛି ପ୍ରଭୁ! ପଖାଳ ବଢ଼ା ହେଇଛି, ଆଉ ମୁଁ ଖାଇଦିଏ। ଶୁଣୁ, ତା ଦେହରେ ସମସ୍ତ ନମ୍ବର ସେଭ୍ କରିଦେଇଛି। ତୋର ଇଏ ନମ୍ବର, ତମ ହଜବ୍ୟାଣ୍ଡ ନମ୍ବର, ମୋ ନମ୍ବର, ବୋଉ ନମ୍ବର, ଅଶୋକ ନମ୍ବର। ଅଶୋକ ନମ୍ବର, ଆରେ ଅଶୋକ, ତୋ ନମ୍ବର ମୁଁ ସେଭ୍ କରିଛି। ଆଁ କରିଛି, ହେଲା, ବୁଝିପାରିଲୁ ତ? ହଁ, ତ ଫୋନ୍ ଫାନ୍ କରିବୁ ମୋତେ। ହଁ, ଆରେ ବିନି କ'ଣ ଏପର୍ଯ୍ୟନ୍ତ ଆଇଲାନି? ବିନି ଦେଇ 3 ଦିନ ହେଲାଣି, ବିନି ଦେଇକି ଆପଣମାନେ ଦେଖିପାରିଲେନି। ସେ ବିଚାରା ଯାଇଛି ଯାଇଛି। ବିନି ଦେଇକି ଦେଖେ ନ ଦେଖି ପଳେଇବା।
ପରଦିନ ବ୍ଲକରେ।
ପହରଦିନଠୁ ଆସିନି ନା?
ପରଦିନ ଅଧା ହେଇଛି, ପଳେଇଲା।
ଓହୋ ହୋ। ବର୍ତ୍ତମାନ ଆମେ ଯାଉଛୁ ବୋଲି ରାନ୍ଧି ମନ ପୁରା ଦୁଃଖ ଦୁଃଖଟି। ହଁ, ଆମେ ଆସିବୁ 1 ତାରିଖ ପରେ, ବୁଝିଲୁ? ମୋ ନିଶ ଦାଢ଼ି ବଢ଼ିଗଲି, ମୁଁ ଗଲେ କାଟିବି, ମୋ ମୁଣ୍ଡ ଖରାପ ହେଲେ। ରାନୀ ଶୁଣ, ମୁଁ ଯାଉଛି, ମନ ଦୁଃଖ କରନା, ଆରାମସେ ପାଠ ପଢ଼ାରେ ମନ ଦେ। ତୋର ପୁଣି କଲେଜ କେବେ ଷ୍ଟାର୍ଟ ହେବ? ତୁ ତ କଲେଜ ଯିବୁନୁ, ତ ଏଇଠି ଘରେ ବସି ପଢ଼ାପଢ଼ି କର, ବୁଝିପାରିଲୁ? ଆଉ ଯାହା ତୋର ଦରକାର ଭଲ ମନ୍ଦ ସବୁ ମୋତେ କହିବୁ, ମୁଁ ତୋତେ ଆଣିଦେବି, ବୁଝିଲୁ? ହାପି? ଆଁ ସନ୍ଦେଇ ଗଲା କୁଆଡ଼େ? ତା ବାହାଘର ଯାଇ ତାକୁ ଟିକେ ରୋଷେଇବାସ ଶିଖା ଭଲସେ। ସେ ରୋଷେଇ ଶିଖିନି ଜାଣିଛୁ ଟି ଭଲସେ। ଆଜି ଭଜା କେମିତି କରିଥିଲା କହିଲୁ? ତୁ କରିଥିଲୁ ନା ସେ କରିଥିଲା? ମାନେ ସେ ଭଜା ପୁରା କଞ୍ଚା, ମାନେ ଆଳୁ ଆଉ କ'ଣ ତାକୁ କୁହନ୍ତି, ଖାଡ଼ି ପୁରା କଞ୍ଚା। ଜାଣିପାରୁଥିବୁ, ଇଏ କଞ୍ଚା ଖାଇବାକୁ ଦେବ ଯାଇକି ତା ସ୍ୱାମୀ କୁଆଡ଼େ। ଏ ସନ୍ଦେ, ଆରେ କାଳିଆ ବାବୁଙ୍କୁ କଲ୍ କର, କାଳିଆ ବାବୁକୁ। ଆରେ ସବୁ ଫିଟ୍ କରିଦେଇଛି ମୁଁ, ସେଟ୍ କରିଦେଇଛି।
ସେ ପାଉନି କିଛି, ଦେଖେଇ ଦଉନ।
ତାକୁ ମୁଁ କଣ୍ଟାକ୍ଟ ମାରି ଦେଖେଇଛି ବା।
ସେ କଣ କହୁଛି, ମୋ ମୁଣ୍ଡ ଟେନସନ କରିସାରିଲାଣି।
ଏ ଭାଇ, ଏ ତୋ ମୁଣ୍ଡ ମୁଁ ଟେନସନ୍ କରିଛି। ଆୟ ଆୟ, କୁଆଡ଼େ ଗଲା ସେ? ତୁ ଗୁହାଳୁ ବାହାରେ, ତୁ ଗୁହାଳୁ ବାହାରେ, ତୋ ମୁଣ୍ଡ କୁଆଡ଼େ।
ଭଲ କିରି ଟିକେ ଦେଖ, ବାପା ମୋବାଇଲ ମୁଁ ଜାଣିଛି, ଏ ମୋବାଇଲ ଅଲଗା, ମୁଁ ଜାଣିପାରୁନି।
ଜାଣିପାରୁନି? ଆଉ ଧୀରେ ଧୀରେ ଜାଣିପାରିବୁ। ମୁଁ ତୋତେ କହିଲି ଟିକେ କଣ୍ଟାକ୍ଟ, ତାକୁ କଣ୍ଟାକ୍ଟ ରଖିଦେଇଛି, ସେ ସେଇଠି ମାରି କଲ୍ କରିବ ହେଲା। ନହେଲେ ତ ମୁଁ 1 ତାରିଖ ଦିନ ଆସିବି, ଚୁଡ଼ା ଚିନ୍ତା ପଡ଼ୁ ସବୁ ପୁରେଇ ଦେଲୁ। ଆଁ ଆଉ ସୋନି କ'ଣ, ସୋନି ଗାଧେଇକି ଆସିନି ଏପର୍ଯ୍ୟନ୍ତ? ଜେଜେ, ଆମେ ଯାଉଛୁ ଆଉ ପଳଉଛୁ, ଆଉ କାମ ଅଛି, କ'ଣ କରିବା କହିଲ? ଆମେ 1 ତାରିଖ ଦିନ ପୁଣି ଆସିବୁ ଆଉ। ତୁ ହେଲମେଟଟା ପିନ୍ଧିଦେବୁ ହେଲା। ସନ୍ଧ୍ୟା ଗାଧୁଆ ସରିଲା ତମର? ଆମେ ଯାଉଛୁ, ଆଉ ଆସିବୁନୁ। ଇଲେ ବୋଉ ମନ ଦୁଃଖ ହେଇଗଲା। ଆଉ ତୋ ବାହାଘରକୁ ଯାଇ ଆସିବୁ। ଏ ନା ନା, କ'ଣ ଗୋଟେ କହୁଥିଲା ମାଇର, କ'ଣ କହୁଥିଲୁ? କହ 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 କହ।
ଏଇଗୁଡ଼ା କହିଗଲାନି ତା ସେ ଜୋଇଁ ମନା ଖର।
ହ୍ୱାଟ୍ସଆପ୍ କ'ଣ? ହ୍ୱାଟ୍ସଆପ୍ ଲୋଡ଼୍ କରିଛି ପରା।
ନାଇଁ, ମାନେ ଲୁଗା ପିନ୍ଧିକି ଫଟୋ।
ଆଉ ଲୁଗା ପିନ୍ଧି ଫଟୋ? ଆଉ ଲୁଗା ତୁ ପିନ୍ଧିନୁ, ରାନୀ ଉଠେଇଦେବ ଫଟୋ। ରାନୀ ଉଠେଇ ପାରିବୁନୁ ଫଟୋ? ଆଁ?
ଛାଡ଼ି ପାରିବନି।
କ'ଣ ଛାଡ଼ି ପାରିବୁନୁ? କେଡ଼େ ଏଇ ହ୍ୱାଟ୍ସଆପ୍ ତ ଖୋଲିବୁ ଖୋଲିବୁ। ମାନେ ଏ ପର୍ଯ୍ୟନ୍ତ ତୋ ହଜବ୍ୟାଣ୍ଡ ନମ୍ବର ମୁଁ ସେଭ୍ କରି ହ୍ୱାଟ୍ସଆପ୍ରେ ଆଡ଼୍ କରିନି ବୋଲି ତୋ ମନ ଦୁଃଖ? ମାନେ ଭାଇ ଯାଉଛି ବୋଲି ଆଉ ମନ ଦୁଃଖ ନୁହଁ?
ମନ ଦୁଃଖ।
ଭାଇ, ସେ କହୁଛି ଆଉ ଗୋଟେ କଥା।
କ'ଣ ନେଟ୍ ଚାଲୁନି? ପୁଣି ଲୋଡ଼ କେମିତି ହେଲା? ତୁ ବି ବକରା।
ଆଜି କହୁଛି ନେଟ୍ କାଇଁ ଅଛି?
ତୁ ବକରା, ତୁ ଜାଣିନୁ? ତୁ ଜାଣିଥିଲୁ କି ନାଇଁ? କ'ଣ ଜାଣିପାରୁନୁ? ନିଜେ ଗୋଟେ 30,000 ଟଙ୍କା ମୋବାଇଲ ୟୁଜ୍ କରୁଛି ଜାଣି।
ବାପା ମୋବାଇଲ ନେଟ୍ ଅନ୍, ମୋତେ ଯେତେବେଳେ କହନ୍ତି ନେଟ୍ ଅନ୍ କରିବାକୁ, ମୁଁ ନେଟ୍ ଅନ୍ କରେ ନା।
ହଁ, ବଢ଼ିଆ କାମଟା କରିଦେଇଛୁ, ବଡ଼ କାମଟା, ପାହାଡ଼ିଆ କାମଟା।
ଦେଖିଲେ ତ। ଏଇ ତୋର ଏଇଗୁଡ଼ାକ।
ହଁ, ମୁଁ ଦେ ଦେ ନମ୍ବର ଦେ, ଦେ ଦେ, କହିଦିଅ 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 ଏଇଟା ମୋ ନମ୍ବର ବୋଲି। ହାଲୋ କ'ଣ?
ଏଇଟା ମୋ ନମ୍ବର।
ଓ କି ଖୁସି ଇଲୋ ବୋପା ହେ, କି ଖୁସି। ହଁ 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 ଆ ଦେଖୁଛଟି, ଏଇଥିରେ ଆଜ୍ଞା ଯେତେ ଭିଡ଼ିଓ କଲ୍ କରି କଥା ହୁଅ ହେଲା, ରାତି ଦିନ 24 ଘଣ୍ଟା ଚାଲୁ ତୁମର ଚୁଡ଼ା ଚିନି। ସେଇଥିପାଇଁ ସୋନି ରାଗିଥିଲା, ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ କଲ୍ ସେଟ୍ କରିନଥିଲି ବୋଲି। ଦ ମୋବାଇଲ ଦ। ହଁ, ଏଇଟା ମୋ ନମ୍ବର। କି ଲାଜ ଜେଜେ, ଦେଖୁଛଟି ଦେଖୁଛଟି ମ୍ୟାଡ଼ାମ୍ କି ଖୁସି। ଆଁ କ'ଣ ବନ୍ଦ ହେଇଗଲା? କଥା ହୋଇଲ। ଆରେ କ'ଣ କଥା ହେଲା? କଟିଗଲା ନା କ'ଣ? ଆରେ ହାଲୋ କହୁନ। ଅଛନ୍ତି? ହଁ, କାଟି ସାରିଲାଣି ବା। ହଁ, ସେ ଭିଡ଼ିଓ କଲ୍ ଏଥର କରିବ, ସିଏ କରିବ, ତୋର କିଛି କରିବା ଦରକାର ନାହିଁ। ଆରାମସେ ତୁମେ ଚୁଡ଼ା ଚିନି କର। ମୋତେ ଆଶୀର୍ବାଦ ଟିକେ ଦିଅ, ମୁଁ ପଳାଇ। ଆଶୀର୍ବାଦ ଟିକେ ଦିଅ ମୋତେ। ଏ ଆଶୀର୍ବାଦ ଦିଅ କହିଲି, ନଉଛ କ'ଣ ବେ? ନେଇ ନେଇ ସରିଗଲି ମୋର। ମାଇଁ ଆସୁନ ବାହାରକୁ, ମୋତେ ଛାଡ଼ିବାକୁ ଯିବ। ଆସୁନ, ଆସ। କ'ଣ ମନ ଦୁଃଖ? ଆଉ 4ଟା ବେଳେ କାମ ଅଛି ବା, ମୁଁ 2ଟା ବେଳେ କାମ ଅଛି। 1 ତାରିଖ ଦିନ ଆସିବୁ। 1 ତାରିଖ ଦିନ ଆସିବୁ, ଅନେଇଲୁ।
1 ତାରିଖ ଦିନ ଆଇଲେ ତାର ଲୁଗା ପିନ୍ଧିକିରି।
1 ତାରିଖ ଦିନ ଆସିବୁ, 10 ଦିନ ରହିବୁ। ତୋ ନାଙ୍କ ଛୁଇଁ କହୁଛୁ, 10 ଦିନ ରହିବୁ। ଅସ ଯିବା ଚାଲେ ଆଜି। ତୋ ବୋଉର ଆଶୀର୍ବାଦ ନେ। ତୋ ବୋଉ ସୁଁ ପାଉଡ଼ର ମାରିଛି, ବୋଉ ଆଶୀର୍ବାଦ ନେ ଯା। ଆରେ ସେ ଆମର ନା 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 ନା, ଆଜି ଯିବାର କାମ ଅଛି ଆଜି ମୋର ସାଙ୍ଗାତି, ନହେଲେ ମୁଁ ତ 4ଟା ବେଳେ ଯାଇଥାନ୍ତି। ବେଗା ବେଗି ଗଲେ ବ୍ଲଗ୍ଟା ପୁଣି କରିକି ଯିବି ନା ନାଇଁ? ହଁ, ଦେଖ ଦେଖ, ଖାଲି କଲ୍ ଉପରେ କଲ୍ ଆଇଲା। ଦେଖ ସିଆଡ଼େ ଖାଲି କଲ୍ ଉପରେ କଲ୍। ଆଜ୍ଞା ଆସିବ। Hello hello hello. ଆରେ ଏ ଦି ଭଉଣୀ କୁଆଡ଼େ ବାହାରିଛ ତମେ? ସ୍କୁଲ ଘରକୁ। ସ୍କୁଲକୁ କାହିଁ ଯିବ? ଆଉ ସେ କ'ଣ ସାଇକେଲ ବାହାର କରିକି ଆଇଲେ? ଏ ଆରେ କ'ଣ ସାଇକେଲ ବାହାର କରିକି ଆଇଲେ? ତୁ ସାଇକେଲ ଶିଖିଛୁ? ହେ, ସିରିୟସଲି? ସିରିୟସଲି? ହଁ, ସାଇକେଲ ନେଇ ଭୁବନେଶ୍ବର ଚାଲ। ଏ ପଡ଼ୁ, ଏ ତୁମେ ଗାଡ଼ି ନେଇଯାଅ। ତୁମେ ଶୁଣ, ତୁମେ ଗାଡ଼ି ନେଇଯାଅ, ଆମେ ସାଇକେଲ ନେଇ ଯାଉଛୁ। ଏ କ'ଣ ଦୌଡ଼ି ପଳେଇଲା? ଓ ମ୍ୟାଡ଼ାମ୍, ଆଉ ଡେରି ନା ଟେରି? ଟେରି, ତୁ ଟେରି, ତୁ ଟେରି। ଏ ବାସ୍, ବଢ଼ିଆ ହେଇଛି। ଭାଇକି ଯିଏ ଏମିତି କହିବ ସେଇଆ ହେବ। ଏ ମାର ନା ମୋତେ। ଭାଇକି ଯିଏ ଏମିତି କହିବ ସେମିତି ହେବ। ଏ ତୁମେ ଆମକୁ ଛାଡ଼ି ସତରେ ପଳଉଛ? ହଁ, ଆମେ ଗଲା ପରେ ଯାଇଥିଲେ ନଥାନ୍ତା। ଏଡ଼େ ସ୍ୱାର୍ଥପର ତମେ ଦି ଭଉଣୀ। ଆରେ ଫଟୋ କାହିଁ? ମାନେ ଭୋଟର କାର୍ଡ଼ ବାହାରିବ ହେଲେ ନା କ'ଣ ବା? ଆରେ ତୁ ତ ବାହା ହେଇକି ଯିବୁ, ତୋ ଭୋଟର କ'ଣ ହେବ? ଯା ଯା, ସେ ତାତିଗଲା ଖରାରେ। ତୁ ଯେଉଁ ଡ୍ରେସ୍ ପିନ୍ଧିକି ଯାଇଛ, ତମ ଝାଳ ବାହାରିଯିବ ଜାଣିଛ ତ ଖରାରେ। ଆରେ ମୋ ମୁହଁ କ'ଣ ଅନଉଛ? ଯାଉନ। ଆରେ ମୋ ମୁହଁକୁ ପୁଣି ଅନଉଛ କ'ଣ? ଆରେ ଆରେ ଯାଉନ, ଆରେ ଯାଉନ, ଆରେ ଯାଉନ, ଯାଅ ଯାଅ ଯାଅ। ଚୁପ୍ ଭାଇଠି, ଆଉ ଜମା ଆସିବନି ଆମ ଘରକୁ ହେଲା। ଯା ଯା, ବାଏ ବାଏ ବାଏ। ଆବେ ବାଏ କର, ବାଏ। ଗଳି ପଡ଼ିବୁ ଦେଖିକି। ଆଉ ଲେଟ୍ କରିବାନି, ଆଉ ଲେଟ୍ କରିବାନି। ଆଜି ପୁରା 48 ଡିଗ୍ରୀ ଖରା ତ, ଫଟାଫଟ ବାହାରି ଯିବା ୟାର, ମୁଣ୍ଡ ଚୋକ୍ ହେଲି ମୋର। ଜୋତା ପିନ୍ଧ ଆଜ୍ଞା, ଜୋତା ପିନ୍ଧ। ଜେଜେ ଯାଉଛି, ମାମୁଁ ଯାଉଛି, ଭାଇ। ଆଉ ତୁମେ ସେ ମେଡ଼ିସିନ ଖାଉଛ ନା ନାଇଁ? କାଲି ଯେଉଁ ତୁମ ଇଞ୍ଜେକ୍ସନ୍ ଦିଆଯାଇଥିଲା। ମାଇ ମାଇ ଡାର୍ଲିଂ, ଯାଉଛି, ବାଏ।
ପହଞ୍ଚିବ ଭଲ।
ଚଞ୍ଚଳ ନା ଜଲ୍ଦି?
ହଁ, ସେଇ ପହଞ୍ଚିବ ବେଳାବେଳି।
ଚଞ୍ଚଳ ନା ବେଳାବେଳି? ପୁଣି ବେଳାବେଳି। ହଁ ଜେଜେ, ଆମେ ବୋଉ ଘରିଆ ସବୁ ଆସିବୁ 1 ତାରିଖ ଦିନ। କ'ଣ ତା ବାହାଘର ପାଇଁ କ'ଣ କିଣାକିଣି ସବୁ?
ସେ ତା ଟ୍ରଙ୍କ ପତ୍ର, ସେ ଜିନିଷ, କୋରଣା ପନିକିଠୁ ଆରମ୍ଭ କରି ବେଳା କାଠି, ତାୱା, ଏଗୁଡ଼ା କ'ଣ କମ?
ସେ ଟ୍ରଙ୍କ।
ସେ ପ୍ଲେଟ୍ ଫ୍ଲେଟ୍ ସବୁ, କପ୍, କାଚ ଗିଲାସ, ଏଗୁଡ଼ା ସବୁ କିଣା କିଣି ହବ।
ହଁ, ହଉ।
50,000 ଯିବ।
ତମେ ତ ଗୋଟେ ଘର ଫୁଲ ହେଇଯିବ ମାମୁଁ ଆଜ୍ଞା, ଏ ଜିନିଷପତ୍ର ସବୁ ଯେଉଁ। ହଁ, ହଉ ହଉ। ସେ ଯେଉଁ ଇଏ ଆମର କ'ଣ କହିଲ ପଡ଼ୁ, ଆ ପଳେଇଆ ପଳେଇଆ।
ଗାମୁଛାଟା ନେଇଯା।
ମାଇଁ ଯାଉଛି, ସେ ହେଲମେଟ୍ ପିନ୍ଧିଦେବ।
ତାର ଆଉ କଣ ଆଣିଦେବୁ ତ ସାର୍ଟ ଫାର୍ଟ?
ଆରେ ଆଉ କିଛି ସବୁ ପୁରେଇଲୁ?
ସେ ହଳିଆ ଅଛି।
ମୋର ଯେଉଁ ଆରେ ମୋ ପ୍ୟାଣ୍ଟ, ଆରେ ଗାମୁଛାଟା ବାନ୍ଧିଦିଅ। ହଁ, ତା ମୁଣ୍ଡରେ ଗାମୁଛାଟା ବାନ୍ଧିଦିଅ।
ସେ ଆସିବେ ତ।
ହଁ, 1 ତାରିଖ ଦିନ ଆଇଲେ ସେ ଗାମୁଛା ଆମେ ନେଇ ଆସିବୁ, ଟେନସନ୍ ନେନି। ଆରେ ସାଇ ବାବା ଭଳିଆ କ'ଣ ଦେଖାଗଲୁ ପୁଣି? ଓ ସାର୍, ଅଶୋକ ସାର୍ ଆସ। କି ଖରା ଭାଇରେ, ପ୍ରବଳ ସାଂଘାତିକ ଖରା। ମଣିଷ କେମିତି ଯାଇ ଭୁବନେଶ୍ୱରରେ ପହଞ୍ଚିବ ସେ ଚିନ୍ତା ମୋର। ମାନେ ପୁରା ଡହକ ଡହକ ପବନ ବାଜିବ ଆଜ୍ଞା ମୁହଁରେ। ଆସ ଆସ, ଆମେ ସିଧା ଦେଖାବା କେଉଁଠି? ଭୁବନେଶ୍ୱରରେ ଗାଇଛି। ଓକେ, ଆଖି ବନ୍ଦ କରି ଚଷମା ପିନ୍ଧି, ଆଖିରେ ଡହକ ବାଜିବ। ତ ଆମେ ଦେଖାବା ଭୁବନେଶ୍ୱରରେ। ଟାଇମ୍ ଏବେ ହେଇଗଲା 11:30, ତ ଆଉ ଲେଟ୍ କରିବାନି। ଆମେ ଆସି ନୂଆ ଗାଁରେ, କିନ୍ତୁ ଭାଇ ଏତିକି ବାଟ ଆଇଲୁ, ଆମ ଅବସ୍ଥା ଖରାପ, ଆମକୁ ଲାଗିଲା ଅଂଶୁଘାତ ହେଇଗଲା ବୋଲି। ତ ମୋ ସାଇଡ଼୍ ଦୋକାନରେ ଲେମ୍ବୁ ଆଉ ମିଶ୍ରି ପାଣି ଦେଉଥିଲେ, ପିଇଦେବା। ଚିଲ୍ଡ ପାଣି ବି ଗୋଟେ ଦେବ ଗଲା ବେଳକୁ ହେଲା। ଆମେ ଆସି ପହଞ୍ଚିଗଲୁ ଘରେ। ଭାଇ, ଯେଉଁ ରେଟ୍ରେ ଖରା, ମୋ ହାତ ଫାତ ସବୁ କଳା ପଡ଼ିଗଲେ। ଇଏ କ'ଣ ଅଧା ଲୁଙ୍ଗି ପିନ୍ଧିକି ବୁଲୁଛି? ଖୋଲ ଖୋଲ ଖୋଲ। ମୋର ଶୋଇଲା ଗାଧୁଆ। ବୋଉ ଏବେ ଆସି ପହଞ୍ଚିଲା ଦୋକାନରୁ। ଏ ଦାଢ଼ିଗରା କାଟିବି ୟାର, ବାବା ହେଇଗଲେ ମୁଁ। ଚିନ୍ତା କର, 48 ଡିଗ୍ରୀ ଖରା। ମୋ ବୋଉ ମୋ ପାଇଁ ତରଭୁଜ ନେଇକି ଆଇଛି ରେ। ଏମିତି ତରଭୁଜରେ ବୋଉ।
ଲମ୍ବାଟା କିନ୍ତୁ ଭଲ ଲାଗେ, ଜାଣିଛୁ ନା?
ଭଲ ଲାଗେ।
ଲମ୍ବାଟା ଅଧିକ ଟଙ୍କା।
ମୁଁ ଲମ୍ବା ହିଁ ଆଣିଥିଲି ଆଉ ଥରେ, ଦେଖିନୁ?
ସେଠୁ ଆଉ ପନିପରିବା।
ଏ ବୋଉ, ରୋଷେଇ କ'ଣ ହେଉଛି?
ରୋଷେଇ ଡାଲି, ତାପରେ ଚିଙ୍ଗୁଡ଼ି, ପୋଇ, ଆଳୁ, ସାରୁ।
ଡାଲୁ ଡାଲୁ ରେଡ଼ି ରେଡ଼ି କର। ଦିଅ ଦିଅ, ଖାଇଦବା ରେ, ପୋଡ଼ାଇ ନିଅ ରେ।
ତୁ ଖା।
ହୁଁ, ଉଠା ଉଠା। ଇଏ ସେତେ ମିଠା ଲାଗୁନି ବେ।
ଆଉ ତଥାପି ପେଟ ଥଣ୍ଡା।
କ'ଣ ଆଜ୍ଞା, ଭଲ ଲାଗୁଛି? ବୋଉକୁ ତ thank you କହିଲୁନୁ।
Thank you.
Thank you.
ପଛପଟିଆ ଆଗ।
ଭାଇ, ବେଷ୍ଟ ଆଇଟମ୍ ଏଇଟା। ଏଇଟା ବୋଉ କ'ଣ କ'ଣ ଆଦେହରେ ପକେଇଛୁ?
ତା ଦେହରେ ଚିଙ୍ଗୁଡ଼ି, ପୋଇ, କନ୍ଦମୂଳ, ସାରୁ, ଆଳୁ।
ଚିଙ୍ଗୁଡ଼ି, ପୋଇ, କନ୍ଦମୂଳ, ସାରୁ, ଆଳୁ। ଝୋଳକୁ ପିଇଦେବା ପାଇଁ ଇଚ୍ଛା ହେଉଛି ପଡ଼ୁ। ଗାଇଜ୍, ଆମର ଖାଇବା ପିଇବା ସାରିକି ମୁଁ ଗୋଟେ ଘଣ୍ଟା ଶୋଇପଡ଼ିଥିଲି, କାହିଁକିନା ୟାର ମୋ ଆଖି ଫାଖି ସବୁ ପଶି ଯାଇଥିଲା। କାହିଁକିନା ମାମୁଁ ଘରେ ସେଠି ଶୋଇବା ଶାନ୍ତି ଯଦିଓ ହେଉଥିଲା, କିନ୍ତୁ ଛାତ ଉପରେ ମୋର ଅବସ୍ଥା ନଥିଲା, ମୁଣ୍ଡ ପ୍ରବଳ ବିନ୍ଧୁଥିଲା। ଟିକେ ଶୋଇପଡ଼ିଲି, ଭଲ ଲାଗୁଛି। ବୋଉ ଏପଟେ ବାହାରିଲାଣି ଦୋକାନ ଯିବା ପାଇଁ, ଟିକେ ବୋଉ ସହିତ ଦୁଃଖ ସୁଖ ହେଇଯା। ଇଏ ଥିଲା ଆମ ଘରର ବାହାର ପଟର ଦୃଶ୍ୟ। ଆରେ ଟିଙ୍ଗୁ ଭାଇ, ଗୁଡ଼୍ ଆଫ୍ଟରନୁନ୍। ତମ ଦୁଇ ଜଣଙ୍କୁ ମୁଁ ଭୁଲିଗଲି ଆଜି, ସରି। ଆରେ ଇଏ ପୋଡ଼ାଇ କ'ଣ ଶୋଇପଡ଼ିଛନ୍ତି? ପୋଡ଼ାଇ।
ଖରାରେ ତୁ କେମିତି ଯାଉଥିଲୁ?
ଏ ଖରା, ମୋ ମୁଣ୍ଡ ବିନ୍ଧିଲା ଦେଖୁଛୁ, ମୁଁ ଶୋଇପଡ଼ିଲି।
46 ନା 43 କ'ଣ।
ଆଚ୍ଛା, ଇଏ କ'ଣ କରିବା? ଆମର ଯିବୁ କେବେ ମାମୁଁ ଘରକୁ? କ'ଣ କରିବା, କେମିତି ତାର କ'ଣ ଟ୍ରଙ୍କ ଫଙ୍କ କ'ଣ ସଜାଡ଼ିବା?
ତୁ ଆଉ ଉପଳାକୁ ଆଇଥିଲେ ସବୁ ଠିକ୍ ଠାକ୍ ହେଇଥାନ୍ତା, ମୁଁ କିଣାକିଣି କରିକି ନେଇକି ଯାଇଥାନ୍ତି। ମୋର ହୋଲସେଲରେ କିଣା ହବ ନା। କିଣିକି ନେଇ ଯାଇଥାନ୍ତି। ତୁ ତ ସକାଳୁ ପଳେଇ ଆଇଛୁ ଆଉ ମାମୁଁକୁ ଦେଖା ହେଇନୁ ଆଉ।
ହୁଁ ହୁଁ
ତୁ ଏତେ ଜଲ୍ଦି ପଳେଇ ଆଇଲୁ ନା, ତୁ ଉପଳକୁ ଆଇଥିଲେ ସବୁ ଠିକ୍ ଠାକ୍ ଥାନ୍ତା। ମୁଁ ପୁଣି ଯିବି ଭାବୁଛି 5ରେ କି 6ରେ ଯିବି। 7 ତାରିଖରେ ଏପଟେ ପେମେଣ୍ଟ ହେବେ ସବୁ, ମୁଁ ଆସିବି ଭାରି। ସେଇପଟେ ଟ୍ରଙ୍କ ଫ୍ରଙ୍କ କିଣିକି ପୁଣି ଆସି ପୁଣି ଦିନେ ଏତେ ଥର ଗଲାବେଳକୁ କିଏ ଯାଏ ନା, ଖର୍ଚ୍ଚ ଜାଣିଛୁ ନା ନାଇଁ?
ହୁଁ, ଠିକ୍ ଠିକ୍ ଠିକ୍। ଏ ପଡ଼ାଏ ପଡ଼ାଇବା, କି ନିଦ ତମକୁ ହୋ, କି ନିଦ! କ'ଣ ବା ଏତେ ଶୋଉଛ? ଆରେ ମୁଁ ଫ୍ୟାନ୍ଟା ମାରିଦିଏ ରେ। ଆରେ ମାମୁଁ କହିଲେ ସବୁ ନେବା ପାଇଁ, କିନ୍ତୁ ମୁଁ ଜଲ୍ଦି ପଳେଇଲି। ମାମୁଁ ଭାବିଲେ 4ଟା ବେଳେ ଯିବୁ, ସେ ପୋଟଳ ଫୋଟଳ ସବୁ ଦେଇଥାନ୍ତେ। ଆଉ ତଣ୍ଟି ପଡ଼ିଯାଇଯିବ କାଲି।
ଥଣ୍ଡା ଟିକେ ମୁଁ କମ୍ ଖାଉଛି, ଥଣ୍ଡା ପାଣି ପିଉଛି।
ଆଉ ତାହେଲେ ବଡ଼ 2 ଲିଟର ଥଣ୍ଡା ଗୋଟେ ନେଇ ଆଇଲେ ଗଲା, ଘରେ ରହିଲେ ଆରାମସେ ମାରିବୁ।
ଆଉ ସୋନି ହେରିକା କ'ଣ କରୁଥିଲେ? ବିନି କ'ଣ କରୁଥିଲା?
ସୋନି ରାନୀ ତ ଥିଲେ, ବିନି ନଥିଲା। ବିନି ପୋକାମୂଳ ଯାଇଛି 2-3 ଦିନ ହେଲେ।
ଓ, ପୋକାମୂଳ ଯୋଉ ତା ବଡ଼ ବୋଉ?
ହଁ। ଆଉ ରାନୀ ବିନି ତ ଅଛନ୍ତି, ଚୁଡ଼ାଚିନି କରୁଛନ୍ତି। ଆଉ ଏ ରାନୀ, ସୋନି, ସରି।
ରାନୀର ପରୀକ୍ଷା ସରିଗଲା?
ହଁ, ତାର କାଲି ସରିଗଲା। ଭାରି ରିକ୍ୱେଷ୍ଟ କରି କହୁଥିଲେ, ଭାଇ ରୋ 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 ବୋଲି, ଆମେ ତ ପଳେଇ ଆଇଲୁ। ବୋଇ, କେମିତି ଖରାରେ ଯିବୁ ତୁ ଦୋକାନକୁ ପୁଣି? ଅଶୋକ, ଉଠରେ, ଯିବା, ଚୁଟିଟା କାଟିବା, ଟିକେ ଦାଢ଼ଟା ମାରିବା। ଆଜିକି ବହୁତ ଦିନ ହେଇଗଲା ମୁଁ ଜିମ୍ ଯାଇନି। ବୋଉ, ସୋ କାଲିଠୁ ମାଣ୍ଡିଆ ଆଉ ବୋଟ ଟିକେ ରେଡ଼ି କର, ହେଲା?
ମାଣ୍ଡିଆ ଖାଇଲେ ସିନା କରିବି।
ନା ନା, ମୁଁ ଖାଇବି, ଖାଇବି, ମାଣ୍ଡିଆ ଖାଇବି।
ଆଉ ପଇସା କ'ଣ ଛାଡ଼, ମୁଁ ନେଇକି କରିଦେବି, ଫୋପାଡ଼ି ଦେବି ନା?
ହେ, ମୋତେ ପୁଣି ପାଟି କଲା।
ଆଉ ପାଟି କ'ଣ?
ଟିକେ ମାଣ୍ଡିଆ ବୋଟଟା କର, ମୁଁ ଖାଇବା ପାଇଁ। ମୋର ୱେଟ୍ କମିଲେଣି, 2 କେଜି ମୁଁ କମିଗଲିଣି, ବୁଝିଲୁ?
ଯାହା କମିଯାଅ ଭଲ, ଯାହା କମୁଛୁ କମିଯା। ଏଇ ବର୍ଷଟା ଯାହା କରୁଛୁ କର, ଆର ବର୍ଷକୁ, ଆର ବର୍ଷ ଏଇ ଖରା ଦିନ ଲାଷ୍ଟ ଆଡ଼କୁ ବାହାର କରିଦେବୁ।
ଏଠି କ'ଣ ଉଠିଛି ମୋର ନା କ'ଣ? ଖରା ଦିନକୁ ଆର ବର୍ଷ ଶୀତ ଦିନ।
ଜୁନ୍ ମାସ ଆଡ଼କୁ କରିଦେବୁ।
ଆର ବର୍ଷ ଶୀତ ଦିନ ଆଡ଼କୁ ହବା। ଆଉ ଛାଡ଼ ସେ କଥା। ଭାଇ, ଆଙ୍କ ଘରଟା ଯେଉଁ କଲର୍ ହେଇଛି, ନଙ୍ଘା ଲାଗୁଛି ନା?
କାଇଁ ପର ଜିନିଷ ଦେଇ ଲାଭ କ'ଣ?
ବଢ଼ିଆ ଲାଗୁଛି କିନ୍ତୁ କଲର୍ଟା। ଆଗରୁ ଯେଉଁ ମାଟି ଯେଉଁ ଇଟା କଲର୍ଟା ଥିଲା, ସେ ଭଲ ଲାଗୁନଥିଲା, କିନ୍ତୁ ଏବେ କଲର୍ ଚେଞ୍ଜ କରିଦେଇଛନ୍ତି, ବଢ଼ିଆ ଲାଗୁଛି। ଆଉ ବୋଉ ଶୁଣୁ, ଯା ବାଇ ତୁ, ମୁଁ ସନ୍ଧ୍ୟାବେଳେ ଯାଇ ଦେଖା ହେବା, ହେଲା? ଆଉ ଗୋଟେ କଥା ହେଲା, ଜଣେ ଭାଇ ନା ଆମର ଜଣେ କଲ୍ କରିଥିଲେ 10-12 ଦିନ ପୂର୍ବରୁ, କହୁଥିଲେ ତାଙ୍କ ଚ୍ୟାନେଲ୍ ପ୍ରମୋଟ୍ କରିବା ପାଇଁ। ମୁଁ ଆପଣଙ୍କୁ ଦିନେ ବ୍ଲଗ୍ରେ ବି କହିଥିଲି, ଗୋଟେ ପିଲା ଆଇଥିଲା ଆମ ସେପଟ ଏରିଆରୁ। ମୁଁ ପ୍ରମୋଟ୍ କାହିଁକି ଫ୍ରିରେ କରିବି? ଆପଣ ନିଜେ ଚିନ୍ତା କରନ୍ତୁ। ଗୋଟେ ଜିନିଷ ମୁଁ ଗୋଟେ ଚ୍ୟାନେଲ୍କୁ ମୁଁ ପ୍ରମୋଟ୍ କାହିଁକି କରିବି? ଆଉ ଯଦି ମୁଁ କରିଦେଉଛି, କ'ଣ ଗ୍ୟାରେଣ୍ଟି ଚ୍ୟାନେଲ୍ ଗ୍ରୋ କରିବ? ତ ଭାଇ, ଲୋକ ମୋତେ ଫୋନ୍ କରିକି ରେକର୍ଡ଼ିଂ କରିକି କହୁଛନ୍ତି, ରାଜକୁମାର ଭାଇ କ'ଣ କହିଲେ? କ'ଣ କରିବ, ଆଜିକାଲି ଦୁନିଆରେ କାହାକୁ ବିଶ୍ୱାସ ହିଁ ନାହିଁ ରେ। ବାବୁ ଉଠିଲେ ରେ, ବାବୁ ଉଠିଲେ। ଅନିଲ ଧନମଣି ଟିକେ ଇଲୋ ବୋପା, କ'ଣ ବା ବାକାଡ଼ି ଲେମନ୍ ସେଠି ବାକାଡ଼ି ଲେମନ୍। ବାବୁଙ୍କର ମନ ଟିକେ ଦୁଃଖ ହେଇଯାଇଛି, ଆମେ ଆଜିକ ରହିଥାନ୍ତୁ, ପଳେଇ ଆଇଲୁ ବୋଲି। ମୁଁ କହିଲି ଯିବା, ଟେନସନ୍ ନା, ବୋଉ ତୁ ମୁଁ ଆମେ କାର୍ ନେଇକି ଯିବା, ହେଲା? ଆଁ ପଇସା କେମିତି କମାଯାଏ, ପଇସାକୁ କେମିତି ଚିହ୍ନିବ, ତା ଉପରେ ମୁଁ ଗୋଟେ ମୋଟିଭେସନ୍ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଯାଇ ଦେଖିବେ। ରାଜକୁମାର ଟଲ୍କ ଯେଉଁ ଚ୍ୟାନେଲ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ବହୁତ ବଢ଼ିଆ ଭିଡ଼ିଓଟା। ଆଜି ଏବେ 4ଟା ବେଳେ ଜଷ୍ଟ ଅପଲୋଡ଼ ହେଲା। ତ ଯାଇ ଫଟାଫଟ ଏ ବ୍ଲଗ୍ ଦେଖି ସାରିଲା ପରେ ତାକୁ ଟିକେ ଫଟାଫଟ ଯାଇ ଦେଖ। ତ କାଲିଠୁ ସବୁ ବ୍ଲଗ୍ ଭିତରେ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ମୋଟିଭେସନ୍ ଦେବି 2 ମିନିଟ୍ ପାଇଁ ଏଣ୍ଡରେ, ଯେମିତି ସବୁଦିନ ଆଗରୁ ଦେଉଥିଲି। ଦେଖାଯାଉ କ'ଣ ହେଉଛି। ଆମର ତ ଏ ଘରରେ ତ ମେମ୍ବର କମ୍ ପଡ଼ୁ, ମୁଁ ଆଉ ବୋଉ ଛଡ଼ା ଆଉ କିଏ ଅଛି ଆମର? ଆଉ ଆପଣମାନେ ତ ଏତେ ଲୋକ ଆମ ସାଙ୍ଗରେ ଅଛନ୍ତି, କିନ୍ତୁ ମୋବାଇଲରେ, ଆମ ପାଖରେ ନାହାନ୍ତି। ପାଖରେ ଥିଲେ ଆହୁରି ମଜାମସ୍ତି କରି ବ୍ଲଗ୍ କରିଥାନ୍ତା ଆମେ। ଛାଡ଼, ଯାହା ହେଇଛି ହେଇଛି, ଏ ବ୍ଲଗ୍ଟାକୁ ଆଉ ଲମ୍ବା କରିବାନି। ଅଶୋକ ସାର୍ ଶୋଇକି ତ ଉଠିଲେ। କ'ଣ କରିବା, ବ୍ଲଗ୍ ଏଇଠି ଏଣ୍ଡ କରିବା ନା ଆଉ ଟିକେ କ'ଣ ଚୁଡ଼ାଚିନି କରିବା କହ? ମୋତେ ମୁଣ୍ଡ ବିନ୍ଧା ହେଉଛି ସିରିୟସଲି। 2 ଦିନ ଯେଉଁ ସେଠି ଯାଇ ରହିଗଲି, ମାନେ ମୁଣ୍ଡ ବିନ୍ଧା, ଆଖି ବିନ୍ଧା, ମାନେ ମୁଁ ଖରାବେଳେ କେବେ ଶୁଏନି, ଆଜି ଫାର୍ଷ୍ଟ ଟାଇମ୍ 2 ଘଣ୍ଟା ଶୋଇଛି। ଚିନ୍ତା କର, ଖାଇକି। ଆଉ ସେ ଖାଇବାଟା ତ ନଙ୍ଘା ହେଇଥିଲା। ମୋ ବୋଉ ଯାହା କରିକି ଦିଏ ମସ୍ତ ଲାଗେ ମୋତେ ସିରିୟସଲି। ୟାକୁ ବି ମୁଁ ଗୁଡ଼୍ ମର୍ଣ୍ଣିଂ ଆଜି କହିନି। ମଣିଷ କରିବ ତ। ଏଇ ଭିଡ଼ିଓକୁ ଆଉ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ please like, share and subscribe ଆପଣମାନେ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଲେ, ଆରେ ହେ, ମୁଁ କହିସାରିଲି।
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେ କଥା ରଖୁଛି, କାଲି ଦେଖା। ବାଏ।